ଜଣେ ନିଷ୍କପଟ ଏବଂ ଯିଏ ସଦାସର୍ବଦା ଆମ ପାଇଁ ଚିନ୍ତା କରନ୍ତି, ଆମର ପ୍ରିୟ ଭଗବାନ ଭାଇ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଆମର ଯିଏ ଯୁବକ ମାନଙ୍କର ସଭାପତି ଶ୍ରୀଯୁକ୍ତ ଶିବ ନାହାକ ଏବଂ ବ୍ଲକ ସଭାପତି ରାଜେଶ ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି। ଅନୁକୂଳରୁ ଆସିଥିବା ସମସ୍ତ ଗୁରୁଜନ, ସମସ୍ତ ବାପା ମା, ଭାଇ ଭଉଣୀ ଆଜି ଏକତ୍ରିତ ହୋଇଛନ୍ତି। ଆମ ସହିତ ଆମର ଯିଏ ପ୍ରିୟ ସାଂସଦ ଏବଂ ଭାରତ ବର୍ଷର ଚର୍ଚ୍ଚିତ ଯିଏ ନେତ୍ରୀ ଆମର ପ୍ରମିଳା ବିଷୋୟୀ ମହୋଦୟ ଆମ ସହିତ ଉପସ୍ଥିତ ଅଛନ୍ତି। ଏବଂ ଆପଣଙ୍କ ଅଞ୍ଚଳର ଯିଏ ସୁଖ ଦୁଃଖର ସାଥୀ, ଯିଏ ଆପଣଙ୍କର ସବୁବେଳେ ଆପଣଙ୍କ ସହିତ ଅଛନ୍ତି, ଆପଣଙ୍କ ପାଇଁ ସେ ସଦାସର୍ବଦା ଚିନ୍ତା କରୁଛନ୍ତି, ଆମର ପ୍ରିୟ ମାନ୍ୟ ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ ମହୋଦୟା ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀ, ଯାହାଙ୍କ ନିର୍ଦ୍ଦେଶରେ ଆଜି ବିଜୁ ଜନତା ଦଳର ସଂଗଠନ ସୁଦୃଢ଼ ହେଇପାରିଛି, ଆମର ପ୍ରିୟ ଦିଲୀପ କୁମାର ପାଣିଗ୍ରାହୀ ମହୋଦୟ, ମଙ୍ଗଳଧର ସାହୁ ମହୋଦୟ ଏବଂ ସୁରତ ପ୍ରଧାନ ମହୋଦୟ ଏବଂ ଆମର ଅଭିମନ୍ୟୁ ନାୟକ ମହୋଦୟ ଏବଂ ବହୁ ନେତୃତ୍ୱ ଆଜି ଏଠି ଉପସ୍ଥିତ ଅଛନ୍ତି। ଏବଂ ଆମ ସହିତ ଯିଏ ସାଥୀ ହେଇ, ଆମ ସହିତ ଯିଏ ସୁଖ ଦୁଃଖରେ ଆଗକୁ ଆମକୁ ଟାଣିକି ନେଉଛନ୍ତି, ସେମାନେ ଆଉ କେହି ନୁହନ୍ତି, ଆମର ପ୍ରିୟ ଛାତ୍ର ଏବଂ ଯୁବ ସଂଗଠକ ଭାଇମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଏବଂ ଜଣେ ନିଷ୍କପଟ ଏବଂ ଯିଏ ସଦାସର୍ବଦା ଆମ ପାଇଁ ଚିନ୍ତା କରନ୍ତି, ଆମର ପ୍ରିୟ ଭଗବାନ ଭାଇ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଆମର ଯିଏ ଯୁବକ ମାନଙ୍କର ସଭାପତି ଶ୍ରୀଯୁକ୍ତ ଶିବ ନାହାକ ଏବଂ ବ୍ଲକ ସଭାପତି ରାଜେଶ ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ସହିତ ଦଳୀୟ କର୍ମକର୍ତ୍ତା, ସମସ୍ତ ଜିଲ୍ଲା ପରିଷଦ, ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ପଦାଧିକାରୀ ଏବଂ ଏନ୍ଏସିରୁ ଆସିଥିବା ଆମର ଯିଏକି ଭାଇସ୍ ଚେୟାରମ୍ୟାନ ମହୋଦୟ ଅଛନ୍ତି, ବହୁ କାଉନସିଲର ମହୋଦୟ, ସମସ୍ତ ଗୁରୁଜନ ମା ଭଉଣୀମାନେ ଉପସ୍ଥିତ ଅଛନ୍ତି। ବ୍ଲକ ଉପାଧ୍ୟକ୍ଷ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ତେଣୁ ସମସ୍ତଙ୍କୁ ମୋ ତରଫରୁ ହୃଦୟ ଭରା ନମସ୍କାର, ପ୍ରଣିପାତ ଜଣାଉଛି। ଆଜି ସମସ୍ତେ ଏକତ୍ରିତ ହେଇଛନ୍ତି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠୁ ସାଂସଦ ଭାବେ ନିର୍ବାଚନ ଲଢ଼ିଲେ, ସେ ଆସିକା ନାଁଟି ଆଜି ଯାଇ ତାଙ୍କ ମନରେ ଗୁଞ୍ଜରଣ ହଉଛି। ଆସିକାବାସୀକୁ ସେ କେତେ ଭଲ ପାଉଛନ୍ତି, ମୁଁ ଆଜି ତାର ଗୋଟେ ଛୋଟ ଉଦାହରଣ ଦେବି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ବ୍ୟକ୍ତିଗତ ସହାୟକ ଆମର 5T ସଚିବଙ୍କୁ ଆଜି ଆସିକା କିଛି ଦିନ ତଳେ ପଠାଇଥିଲେ। ସେ କହିଥିଲେ, ଆସିକାରେ କୌଣସି ପଞ୍ଚାୟତ, କୌଣସି ଗାଁ ଅବହେଳିତ ରହିବ ନାହିଁ, କୌଣସି ପୁରାତନ ମନ୍ଦିର ଅବହେଳିତ ରହିବ ନାହିଁ, ସବୁଠିକି ଅନୁଦାନ ଯିବ, ସବୁ ଅନୁଷ୍ଠାନ ସୁସୁନ୍ଦର ହବ। ଆଉ ଯାହା ବାକି ରହିଛି, ମାନନୀୟ ବିଧାୟିକା, ସାଂସଦ ତାକୁ ଅଳ୍ପ ଦିନ ଭିତରେ ପୂରଣ କରିବେ। ଆଜି ଏ ସଭା ମଞ୍ଚରେ ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦଉଛି। ଯେତେବେଳେ ଆମର 5T ସଚିବ ଆସିଥିଲେ, କିଛି ଭାଇମାନେ, କିଛି ମା ମାନେ ସେମାନଙ୍କର ଯାଇ ଦରଖାସ୍ତ ଦେଇଥିଲେ। ସେ ଦରଖାସ୍ତ ସେ ସମ୍ପୂର୍ଣ୍ଣ ଭାବେ ଗ୍ରହଣ କରୁଛନ୍ତି। ସବୁ ଯାକ ପୁଙ୍ଖାନୁପୁଙ୍ଖ ଭାବେ ସବୁ ଆଲୋଚନା କରି ଅଳ୍ପ ଦିନ ମଧ୍ୟରେ ତାହା ସାଙ୍କସନ ହେଇଛନ୍ତି। ଆମର ଗରିବ ଗୋଟିଏ ଛୋଟିଆ ଭାଇ ଋଷିପୁରର, ସେ ସମ୍ପୂର୍ଣ୍ଣ ଭାବେ ପୋଡ଼ି ଯାଇଛନ୍ତି। 2 ଦିନ ମଧ୍ୟରେ ତାଙ୍କ ପାଖକୁ ଆର୍ଥିକ ଅନୁଦାନ ଆସିକି ଆମର ବିଡିଓ ମହାଶୟ, ବିଧାୟକ ମହୋଦୟ ଦେଇକି ଯାଇକି ଜଣାଇଲେ। ସେମିତି ଆମର ବଡ଼ଖୋଲରେ ମଧ୍ୟ ଜଣଙ୍କର ସ୍ୱାସ୍ଥ୍ୟ ଖରାପ ଥିଲା, ସେଠି ମଧ୍ୟ ଜଣାଇଲେ। ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦଉଛି, ଆପଣଙ୍କର ବିଧାୟିକା, ଆପଣଙ୍କର ସାଂସଦ ଯେଉଁଦିନ ଠାରୁ ଆସିକାରେ ନିର୍ବାଚିତ ହେଇଛନ୍ତି, ଆପଣଙ୍କର ସୁରକ୍ଷା ତାଙ୍କ ପାଇଁ ସମ୍ମାନର ପ୍ରଶ୍ନ। ଆସିକା ଆଉ ବିଶୃଙ୍ଖଳା କେବେ ନୁହେଁ, ସବୁବେଳେ ଶୃଙ୍ଖଳିତ ହେଇକି ଚାଲିଛି। ଆପଣ ଦିନ ଦ୍ୱିପହରେ ହଉ, ରାତି ମଧ୍ୟାହ୍ନରେ ହଉ, ଆସିକା ସହରରେ ଆପଣ ସମ୍ପୂର୍ଣ୍ଣ ଭାବେ ବୁଲିପାରିବେ, ଯାଇପାରିବେ।
ଯେଉଁ ମନ୍ଦିର ଗୁଡ଼ିକର ଉନ୍ନତିକରଣ ପାଇଁ ଆପଣମାନେ ଦରଖାସ୍ତ ଆହ୍ୱାନ କରିଥିଲେ, ମାନ୍ୟବର ବିଧାୟିକା ସୁପାରିଶ କରିଥିଲେ, ତାର ଆଜି ଅୟମାରମ୍ଭ ହେଉଛି ଏଇ ପଡ଼ିଆରେ।
ତାର ଦାୟିତ୍ୱ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାୟିକା, ମାନ୍ୟବର ସାଂସଦ। ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଲା, ଆପଣଙ୍କ ସହଯୋଗରେ ଆସିକା ବ୍ଲକ, କବିସୂର୍ଯ୍ୟନଗର ବ୍ଲକ 99% ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସେ ଜିଣେଇ ଆଣିକି ଆପଣଙ୍କୁ ଉପହାର ଦେଇଛନ୍ତି।
ଆଜି ଆମର ସମସ୍ତ ପଞ୍ଚାୟତ ଆସି ମନ୍ଦିର କମିଟି କଲୁ।
ଏବଂ ସବୁ ଗୋଟି ଜିଲ୍ଲା ପରିଷଦ ସଭ୍ୟ, ଦୁଇ ଗୋଟି ବ୍ଲକ ଚେୟାରମ୍ୟାନ, ଆସିକା ଏନ୍ଏସିର ଅଧ୍ୟକ୍ଷା, ଆସିକା ଏନ୍ଏସିର ଉପାଧ୍ୟକ୍ଷା, ସମସ୍ତ କାଉନସିଲର ବୃନ୍ଦମାନଙ୍କୁ ବିଜୁ ଜନତା ଦଳ ତରଫରୁ, ମାନ୍ୟ ବିଧାୟିକା ତରଫରୁ, ମାନ୍ୟ ସାଂସଦ ତରଫରୁ ବିଜୟ ଲାଭ କରିଛନ୍ତି। ତେଣୁ ଆପଣମାନେ ସେଇଠି ଅନୁଭବ କରିଥିବେ, ବିଜୁ ଜନତା ଦଳ ଏଠି ବହୁତ ସୁଦୃଢ଼ ସଂଗଠିତ ହେଇପାରିଛି। ଗଞ୍ଜାମ ଜିଲ୍ଲାର କୋଣ ଅନୁକୋଣରେ ଆପଣ ଯୋଉଠି ଯିବେ, ସଂଗଠନ ଏଠି ଏକ ନମ୍ବର ହେଇକି ରହିଛି, ଆଗକୁ ମଧ୍ୟ ରହିବ, ଏଥିରେ କୌଣସି ଦ୍ୱିମତ ନାହିଁ। ଆମର ଯେଉଁମାନେ ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି, ସମସ୍ତେ ସହଯୋଗ କରିଛନ୍ତି, ଆପଣଙ୍କର ଆଶୀର୍ବାଦ ଅଛି। ମୁଁ ଆପଣମାନଙ୍କ ହାତ ଯୋଡ଼ିକି ଏ ମଞ୍ଚରୁ ନିବେଦନ କରୁଛି, ଆପଣମାନେ ପୁଣି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଆମ 4.5 କୋଟିଙ୍କର ନେତା, ଆମ ଜନମାନସର ନେତା, ଆମମାନଙ୍କ ନେତା, ତାଙ୍କୁ ପୁଣି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ଆଜି ସଂକଳ୍ପ ନେବା ଏବଂ ତାଙ୍କ ଅଫିସରୁ ଆସିଥିବା ଅନୁଦାନର ଯାହା କିଛି ୱାର୍କ ଅର୍ଡର ଅଛି, ଏଠି ମାନ୍ୟ ବିଧାୟିକା, ସାଂସଦ, ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଆପଣମାନଙ୍କୁ ଦେବେ, ଆପଣମାନଙ୍କୁ ନେଇକି ଯିବେ। ଆଉ ବାକି ଯାହା କିଛି ରହିଲା, ନିଶ୍ଚୟ ଭାବେ ମୁଁ ପ୍ରତିଶ୍ରୁତି ଦଉଛି, ବିଧାୟିକା ତରଫରୁ 3 କୋଟି ଟଙ୍କାର ଆପଣମାନଙ୍କୁ ଆହୁରି ଅନୁଦାନ ଦେବେ। ଆପଣଙ୍କର ଯାହା କିଛି ବଳକା ରହିଛି, ଆପଣ ଆଜି ଉପସ୍ଥାପନ କରନ୍ତୁ। ନିଶ୍ଚିତ ଭାବେ ଆସିକା ଏନ୍ଏସିକୁ 40 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଦେବେ ଏବଂ ଆସିକା ବ୍ଲକକୁ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଦେବେ, ସୂର୍ଯ୍ୟନଗର ବ୍ଲକକୁ ମଧ୍ୟ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଦେବେ। ଆଜି ଏ ପ୍ରତିଶ୍ରୁତି ଦେବେ ଏଠି ଆପଣମାନଙ୍କୁ। ଯାହା କିଛି ରହିଯାଇଛି, ଆମର ମୁଖ୍ୟମନ୍ତ୍ରୀଙ୍କ ଅଫିସ ପୂରଣ କରିଛନ୍ତି, ସାଂସଦ ମା ବି ଅଛନ୍ତି, ସିଏ ବି ଆପଣମାନଙ୍କୁ ଅନୁଦାନ ଦେବେ। ନିଶ୍ଚିତ ଭାବେ ଆମେ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି, ଆପଣଙ୍କୁ ଯାହା କିଛି ଅଛି ଏଠି ଆମେ ପ୍ରତିଶ୍ରୁତି ଦେବୁ। ମୁଁ ଆପଣଙ୍କୁ ସଂକ୍ଷେପରେ ଦୁଇ ପଦ କହୁଛି ଯେ ଆମର ଆସିକାରେ ଏକ ମେଡିକାଲ କରିବା ପାଇଁ, ନୂତନ ମେଡିକାଲ କରିବା ପାଇଁ ଆମେ ବିଧାୟିକା ମା, ସାଂସଦ ମା ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲେ ଏବଂ ତାକୁ 42 କୋଟି ଟଙ୍କା ଆସିକା ମେଡିକାଲକୁ ମୁଖ୍ୟମନ୍ତ୍ରୀ ଅନୁଦାନ ଦେଇଛନ୍ତି। ଆମର ଟିପିସର ନାଳ, ଯେଉଁ ନାଳରେ ପ୍ରତିବର୍ଷ ବନ୍ୟା ହେଇକି ଆମର କ୍ଷୟକ୍ଷତି ହଉଛି, ତା ପାଇଁ 27 କୋଟି ଟଙ୍କା ବ୍ୟବସ୍ଥା କରିଛନ୍ତି। ଟିପିସର ନାଳ ପୁନରୁଦ୍ଧାର ହବ, ଆମେ ଆଉ କୌଣସି ଅସୁବିଧାର ସମ୍ମୁଖୀନ ହେବାନି। ଆମର ମୁକ୍ତା ଯୋଜନାଠୁ ଆରମ୍ଭ କରି ଆମର ବ୍ଲକ ଅନୁଦାନ, ଗ୍ରାଣ୍ଟିନେଟ୍ ଫଣ୍ଡ 5 କୋଟିରୁ 7 କୋଟି ଟଙ୍କା ଦେଇଛନ୍ତି ଏବଂ ଯେଉଁ ପ୍ରକଳ୍ପ ରହିଯାଇଛି, ଯେମିତି ଆମର ଦୋମୁହାଣୀରେ ଯୋଉଟାକି ସଙ୍ଗମ।